ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କେମିତି ଆମେ କଭର କରିବା ଛତୁ ବେଡ଼ର ପଲିଥିନ୍, ପିନ୍ ହେଡ଼୍ ଆସିବା ପୂର୍ବରୁ କେମିତି କଭର କରିବା ଏବଂ ପିନ୍ ହେଡ଼୍ ଆସି ସାରିଲା ପରେ ଆମେ କେମିତି କଭର କରିବା। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ ପିନ୍ ହେଡ଼୍ ଆସିବା ପୂର୍ବରୁ ଏବଂ ଆସିବା ପରେ ଆମେ କେମିତି କଭର କରିବା ଆମର ବେଡ଼୍, ଯାହାଫଳରେ ଆମର ମାଇସେଲିୟମ୍ ବି ଭଲ ଗ୍ରୋ କରିବ ଏବଂ ପିନ୍ ହେଡ଼୍ ମଧ୍ୟ ଆମ ପଲିଥିନ୍କି କରିବନି ଟଚ୍, ଯାହାଫଳରେ ପ୍ରଡ଼କ୍ସନ୍ ଆମର ଠିକ୍ ହେବ। ତେଣୁ ପ୍ରଥମେ ଯେତେବେଳେ ଆମର ବେଡ଼୍ ପ୍ରିପାରେସନ୍ ସରିଯାଏ, ଥାର୍ଡ଼ ଲେୟାର ବେଡ଼୍ ପ୍ରିପାରେସନ୍ ସରିଯାଏ, ସେତେବେଳେ ଆମେ କେମିତି ପଲିଥିନ୍ କଭର କରିବା ଆମର ବେଡ଼୍ର, ଯାହାଫଳରେ ମାଇସେଲିୟମ୍ ଭଲ ବଢ଼ିବ। ପ୍ରଥମେ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଆପଣ ପଲିଥିନ୍କୁ ଆପଣଙ୍କର ଯେଉଁ ସେଲ୍ଫ ଅଛି, ବାଉଁଶର ସେଲ୍ଫ, ତା ତଳେ ରଖିବେ ଏବଂ ସେପଟରୁ ଏପଟକୁ ଆପଣ ଯେମିତି ପଲିଥିନ୍ଟା ପାଉଥିବ। ପଲିଥିନ୍ ସେଇଭଳିଆ 6 feet by 6 feet polythene ଆଣିପାରନ୍ତି। ତାପରେ ଆପଣ ବାନ୍ଧିବେ ତାକୁ। ପଲିଥିନ୍କୁ ପୁରା କଭର କରିସାରିଲା ପରେ ରସିରେ ଆପଣଙ୍କୁ ବାନ୍ଧିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କ ଭିତରେ ଆମର ଅକ୍ସିଜେନ୍ ଭିତରକୁ ଯିବ ନାହିଁ ଏବଂ ଅମ୍ଳଜାନ ରହିବା ଫଳରେ ଆମର ମାଇସେଲିୟମଟା ଭଲ ବଢ଼ିବ। କାରଣ ଆମକୁ ମାଇସେଲିୟମ ବଢ଼ିବା ପାଇଁ ଅମ୍ଳଜାନ ଦରକାର ନାହିଁ, ଅଙ୍ଗାରକାମ୍ଳ ଦରକାର ଆମର ମାଇସେଲିୟମ ବଢ଼ିବା ପାଇଁ। ତେଣୁ ସେ ପାଇଁ 6ରୁ 7 ଦିନ ପର୍ଯ୍ୟନ୍ତ ଆମର ବେଡ଼୍ଟି ବନ୍ଧା ହେଇକି ରହିବ। ଯେମିତି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବେଡ଼୍ ସବୁ କେମିତି ସିଲ୍ ହେଇଛି ଆମର ପଲିଥିନ୍ରେ। ଏଇଟା ହେଲା ମାଇସେଲିୟମ୍ ଗ୍ରୋ କରିବା ସମୟରେ ପିନ୍ ହେଡ଼୍ ଆସିବା ପୂର୍ବରୁ ଆପଣ କେମିତି ବେଡ଼୍ଟା ପଲିଥିନ୍ କେମିତି କଭର୍ କରିବେ। ତେଣୁ ଏମିତି ଆପଣ କଭର୍ କରିକି ଆପଣଙ୍କର ବେଡ଼୍ ରଖିଲେ ଆପଣଙ୍କ ମାଇସେଲିୟମ୍ ଭଲ ଗ୍ରୋ କରିବ ଏବଂ ପିନ୍ ହେଡ଼୍ ତାପରେ ଯେଉଁ ଷ୍ଟେଜ୍ ପିନ୍ ହେଡ଼୍ ମଧ୍ୟ ଭଲ ଆସିବ। ତେଣୁ ସବୁକିଛି ଡିପେଣ୍ଡ କରୁଛି ଆପଣଙ୍କର ମାଇସେଲିୟମ୍ କେତେ ଗ୍ରୋ କଲା 7 ଦିନ ଭିତରେ। ଯେତେ ଭଲ ମାଇସେଲିୟମ୍ ଗ୍ରୋ କରିବ, ସେତେ ଆପଣଙ୍କର ପିନ୍ ହେଡ଼୍ ଭଲ ଆସିବ। ତେଣୁ ଆପଣ ଯେତେବେଳେ ବେଡ଼୍ ପ୍ରିପାରେସନ୍ କରୁଛନ୍ତି, ସେତେବେଳେ ଆପଣ ପଲିଥିନ୍ଟିକୁ ପୁରା କଭର୍ କରିବା ପାଇଁ ଚେଷ୍ଟା କରିବେ। ତାପର ହେଲା କୋଶ୍ଚିନ୍ ଆପଣଙ୍କର ପିନ୍ ହେଡ଼୍ ଆସିଲା ପରେ। ପିନ୍ ହେଡ଼୍ ଆସିଲା ପରେ ଆକ୍ଚୁଆଲି କ'ଣ ହୁଏ? ଯେତେବେଳେ ଆପଣ ପଲିଥିନ୍ ଘୋଡ଼ାନ୍ତି, ସେତେବେଳେ ସେଇଟା ପଲିଥିନ୍ କରିଦିଏ ଟଚ୍, ପଲିଥିନ୍ ପିନ୍ ହେଡ଼୍ ଆପଣଙ୍କର ବଢ଼ିପାରେ ନାହିଁ। ତେଣୁ ଆପଣ କ'ଣ କରିବେ? ଯେମିତି ଏମିତି ବନ୍ଧା ଯାଇଛି ରସି ପୋଲ୍ର ଗୋଟେ ପଟରୁ ଆଉ ଗୋଟେ ପଟକୁ, ଆପଣ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ ଏବେ କେମିତି ବନ୍ଧାଯାଇଛି। ରସି ଏପଟ ପୋଲ୍ରେ ବନ୍ଧାଯାଇଛି ଏବଂ ସେ ରସିଟି ଟଣା ଯାଇକି ସେପଟ ପୋଲ୍କୁ ଯାଇଛି। ତେଣୁ ଯଦି ଆପଣ ସେତେବେଳେ ଏଭଳିଆ ବାନ୍ଧିକି ତାପରେ ପଲିଥିନ୍ ପକାଉଛନ୍ତି, ସେଇଟା ଆପଣଙ୍କର ପିନ୍ ହେଡ଼୍କୁ ଟଚ୍ କରିବ ନାହିଁ ଏବଂ ପିନ୍ ହେଡ଼୍କୁ ଟଚ୍ ନ କଲେ ଆପଣଙ୍କ ପିନ୍ ହେଡ଼୍ ବି ଉପରେ ଭଲ ଆସିପାରିବ, ସାଇଡ଼୍ରେ ମଧ୍ୟ ଆସିପାରିବ ଏବଂ ପ୍ରଡ଼କ୍ସନ୍ ଆପଣଙ୍କର ସବୁ ବେଡ଼୍ରୁ ଭଲ ବାହାରିବ। ତେଣୁ ଏବେ ଯେଉଁ ଆପଣ ଦେଖୁଛନ୍ତି ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ରେ ଚାଲିଛି, ଏଇଟା ହେଲା ପିନ୍ ହେଡ଼୍ ଆସିଲା ପରେ ଆପଣଙ୍କର 6ରୁ 7 ଦିନ କିମ୍ବା 9 ଦିନ ପରେ ଯେତେବେଳେ ପିନ୍ ହେଡ଼୍ ଆସିଯାଉଛି ଆପଣଙ୍କର, ସେତେବେଳେ ଆପଣ 9 ଦିନ ପରେ, ମିନିମମ୍ 9-10 ଦିନ ପରେ ଯେତେବେଳେ ପିନ୍ ହେଡ଼୍ ଆସିଯାଉଛି, ସେତେବେଳେ ଆପଣ ଏମିତି ପଲିଥିନ୍ କଭର୍ କରିବେ। ମାଇସେଲିୟମ୍ ବଢ଼ିବା ଯେତେବେଳେ ମାଇସେଲିୟମ୍ ବଢ଼ୁଛି, ସେତେବେଳେ ଆପଣଙ୍କୁ ଏମିତି କଭର୍ କରିବା ଦରକାର ନାହିଁ। ସେତେବେଳେ ଆପଣ ସିଲ୍ କରିଦେବେ। ପିନ୍ ହେଡ଼୍ ଆସିଲା ପରେ ଆପଣ ରସି ବାନ୍ଧିକି ଏପଟ ପୋଲ୍ରୁ ସେପଟ ପୋଲ୍କୁ ଟାଣିକି ରସି ବାନ୍ଧିବେ, ଦୁଇ ଦୁଇଟା ରସି। ତାପରେ ଆପଣ ପକାଇ ପାରିବେ ଆପଣଙ୍କର ପଲିଥିନ୍ ଏବଂ ପଲିଥିନ୍କୁ ଆପଣ କଭର୍ କରିପାରିବେ ଏମିତି, ଯାହା ବେଡ଼୍କୁ ବି ଟଚ୍ କରିବନି, ଭିତରେ ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ ବି ମେଣ୍ଟେନ୍ ହେବ। କାରଣ ପିନ୍ ହେଡ଼୍କୁ ଆମର ଅକ୍ସିଜେନ୍ ଦରକାର, ଅଙ୍ଗାରକାମ୍ଳ ଦରକାର ନାହିଁ। ତେଣୁ ଆମର ଅକ୍ସିଜେନ୍ ଲେଭେଲ୍ ବଢ଼ିବ, ଆମର ବେଡ଼୍ ଭିତରେ ହ୍ୟୁମିଡ଼ିଟି ଭଲ ମେଣ୍ଟେନ୍ ହେବ। ହ୍ୟୁମିଡ଼ିଟି ଯଦି ବର୍ଷା ଦିନେ ଅଧିକା ଥାଏ, ଯଦି ଆମର ପବନ ଚଳାଚଳ ବେଡ଼୍ରେ କରେ, ତେଣୁ ହ୍ୟୁମିଡ଼ିଟି କମିବ। କାରଣ ଆମକୁ 80% ହ୍ୟୁମିଡ଼ିଟି ଦରକାର ଏବଂ ମାଇସେଲିୟମ୍ ବେଳେ ଆମକୁ 34 ଡିଗ୍ରୀ ଆମର ଟେମ୍ପରେଚର୍ ରହିବା କଥା ଏବଂ ପିନ୍ ହେଡ଼୍ ଆସିଲା ପରେ ଆମର 28ରୁ 32 ଡିଗ୍ରୀ ସେଲସିୟସ୍ ଆମକୁ ଟେମ୍ପରେଚର୍ ରହିବା କଥା। 80% ହ୍ୟୁମିଡ଼ିଟି ଆମର ସବୁବେଳେ ମେଣ୍ଟେନ୍ କରିବା କଥା। ତେଣୁ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଦେଖିଲୁ ପିନ୍ ହେଡ଼୍ ଆସିବା ପୂର୍ବରୁ, ପିନ୍ ହେଡ଼୍ ଆସିବା ପରେ ଆପଣ କେମିତି ଆପଣଙ୍କ ଛତୁ ବେଡ଼୍ର ପଲିଥିନ୍ କଭର୍ କେମିତି ଆପଣ ଘୋଡ଼େଇବେ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କିଛି କମେଣ୍ଟସ୍ ଥିଲେ, ସଜେସନ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।